ହ୍ୟାଲୋ, ହାଇ, ନମସ୍କାର, welcome to my another shorts. ତ ଏଥର ଘରକୁ ଯିବାର ଥିଲା, ଟିକେ ନର୍ଭସ୍ ବି ଥିଲି, କାହିଁକିନା ମୋତେ ଏଥର ଫ୍ଲାଏ କରିବାର ଥିଲା। ବୋଧହୁଏ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା, ସେଥିପାଇଁ ମୋତେ ବେଶୀ ନର୍ଭସ୍ ଫିଲ୍ ହେଉଥିଲା। ତ ଏଇଠି ମୁଁ ଏଣ୍ଟ୍ରି କରିସାରିଲା ପରେ ମୋ ବ୍ୟାଗେଜ୍ ବଗେରା ସବୁ କିଛି ଚେକ୍ ଇନ୍ କରାଇଦେଇଥିଲି। ତ କିଛି ସମୟ ୱେଟିଂ ପରେ ଏଇଠି ବୋର୍ଡ଼ିଂ ପାଇଁ ଆନାଉନ୍ସ ହେଇଯାଇଥିଲା। ତ ମୁଁ ଯାଇକି ମୋର ସିଟ୍ ଖୋଜି ଖୋଜି ଯାଇକି ମୋର ବସି ଯାଇଥିଲି ସିଟ୍ରେ। ତ ଏଇଠି ଷ୍ଟାଫ୍ ଆସିକି ଇନଷ୍ଟ୍ରକ୍ଟ କରୁଥିଲେ କେମିତି କ'ଣ ବସିବା, ସିଟ୍ ବେଲ୍ଟ ଲଗେଇବା। ତା ମଧ୍ୟରେ ଆମ ଫ୍ଲାଇଟ୍ ଟେକଅପ୍ ବି କରିସାରିଥିଲା। ତ ସମସ୍ତେ କୁହନ୍ତି ଟିକେ ଡର ଲାଗେ, ମୋତେ ଲିଟରାଲି କିଛି ବି ଫିଲ୍ ହେଇନି ଆଉ ମୁଁ ଥୋରୋଲି ମୋ ଫ୍ଲାଇଟ୍କୁ ଏନ୍ଜୟ କରିଥିଲି। ଆଉ ଏମିତିରେ ବି ମୋର ୱିଣ୍ଡୋ ସିଟ୍ ଥିଲା, କିଏ କ'ଣ ସେ ସମୟକୁ ଛାଡ଼ିବ? ମୁଁ ବହୁତ ଏନ୍ଜୟ କରିଥିଲି ଭ୍ୟୁ ଦେଖିକି। ତ ଏଇଠି ମୁଁ ସେଫଲି ଲ୍ୟାଣ୍ଡ ବି କରିଯାଇଥିଲି, କିଛି ବି ଡର ବି ଲାଗିଲାନି ଲ୍ୟାଣ୍ଡ କଲାବେଳେ। ତ ଏଇଠି ମୁଁ ଆସି ପହଞ୍ଚିଲା ପରେ ଦେଖେ ତ ମୋ ବଡ଼ ଭାଇ, ମୋ ମାମା, ମୋ ବଡ଼ ଦିଦି, ସାନ ଭାଇ ସବୁ ଆସିଥିଲେ ମୋତେ ରିସିଭ୍ କରିବା ପାଇଁ। ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ କମେଣ୍ଟ ସେକ୍ସନରେ ଜଣେଇବେ ମୋ ଜର୍ଣ୍ଣିଟା।